ଆପଣମାନଙ୍କୁ ତ ସମସ୍ତଙ୍କୁ ଜଣାଥିବ, ଏ ପରିବାଟିର ନାଁ ହେଉଛି ଫୁଲକୋବି। ଅବଶ୍ୟ ଶୀତଦିନେ ଆକୁ ଆମ ଗାଁର ପଦରେ ମାଙ୍କଡ଼ ବି ଖାଇ ଖାଇ ବୋର୍ ହେଇଯାଏ, କିନ୍ତୁ ନ୍ୟୁ ଇୟର ଦିନ ଏଇ ପରିବାଟି ବିନା କ'ଣ ନ୍ୟୁ ଇୟର ସମ୍ଭବ ହେଇଥାଏ? ଆପଣମାନଙ୍କ ଭିତରୁ ଯିଏ କହିପାରିବେ ଯେ ନ୍ୟୁ ଇୟରରେ ଆପଣଙ୍କ ଘରେ ଚିକେନ, ମଟନ, ମାଛ ହେଇଥିଲା କିନ୍ତୁ ଫୁଲକୋବି ହେଇନଥିଲା, ସେମାନେ ଯାଇକି କମେଣ୍ଟ ବକ୍ସରେ ଦି ହାତ ଟେକନ୍ତୁ। ତ ନ୍ୟୁ ଇୟର ଉପଲକ୍ଷେ ମୁଁ କିଛି ଫୁଲକୋବିର ରେସିପି ବନାଇବାକୁ ଚାହିଁଲି। ଫୁଲକୋବିର ରେସିପି କ'ଣ କି ଫୁଲକୋବି ଚିପ୍ସ ନହେଲେ ଫୁଲକୋବି ପକୋଡା। ମୁଁ ଭାବିଲି ଚାଲ ଏବେ ଫୁଲକୋବି ପକୋଡା ବନେଇଦେବା, ତାପରେ ଉପରବେଳା ଯାଇକି ଯାହା ବି ଚିକେନ ମଟନ ଯାହା କରିବା କଥା କରିବା। ତ ପ୍ରଥମେ ଫୁଲକୋବି ଗୁଡ଼ିକୁ ମୁଁ ନର୍ମାଲ ସାଇଜରେ କାଟିଦେଲି ଆଉ ବେସନ ଗୋଳିକି ବେସନରେ ସେ ସବୁକୁ ଗୋଳେଇକି ତେଲରେ ମୁଁ ଛାଣିଦେଲି। ଆଚ୍ଛା, ଆପଣମାନେ ଜାଣିଛନ୍ତି ନା, ପ୍ରତ୍ୟେକ ଗାଁରେ ମୋ ଭଳିଆ ଖାଦ୍ୟ ରଙ୍କୁଣା ଚାରି ପାଞ୍ଚଟା ଥିବେ। ଆମ ଗାଁରେ ବି ଅଛନ୍ତି ଆଉ ସେଥିମଧ୍ୟରୁ ମୁଁ ଜଣେ। କିନ୍ତୁ ଆପଣ ମୋ ବଡି ସାଇଜ ଦେଖିଲେ ଭାବିବେ ଯେ ମୁଁ ମାସକୁ ଥରେ ଖାଇଥାଏ। ଆଜ୍ଞା, ମୁଁ ଦିନକୁ ଯେତିକି ଖାଇବା ଖାଏ, ଆପଣମାନେ ମାସକରେ ବି ସେତିକି ଖାଇବା ଖାଇପାରିବେନି। ଦିନକୁ 5 ଟାଇମ୍ ଭାତ ଆଉ ଦୋକାନରୁ ଗାଈ ଗୋରୁ ଚରିବା ପରି ଖାଇବା ପିଲାଟି ହେଉଛି ମୁଁ। ଏବେ ତ ମୋ କୋବି ପକୋଡା ରେଡି ହେଇଗଲା ଆଉ ଚିଲି ସସ୍ ମଡ଼ିକି ଖାଇଦେଲି ଗାଉଁ ଗାଉଁ କରିକି, ଯେମିତି ସବୁ ଥାଳି ପୁରା ଖତମ ହେଇଯିବ। ଇଲୋ ମାଲୋ, ମୁଁ ଏଇଠି ଖାଇବା ବେଳେ ମୋର ବାକି ସବୁ ଛଣା କିଏ ନେଇଯିବନି ତ? ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୁଁ ଯାଉଛି ମୋ ଖାଇବା ପାଖକୁ।